ରାଜ୍ୟ ନୁହେଁ, ସାରା ଦେଶରେ ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିବା ଅର୍ଚ୍ଚନା ନାଗ ବର୍ତ୍ତମାନ ଅଛନ୍ତି ୟାରି ଭିତରେ ଏବଂ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ପୂର୍ବରୁ ଗୋଟିଏ ମାମଲାରେ ଯେତେବେଳେ ଖଣ୍ଡଗିରି ଥାନାରେ ଏଫଆଇଆର୍ ହୋଇଥିଲା, ତାକୁ ଭିତ୍ତି କରି ଖଣ୍ଡଗିରି ଥାନା ପୋଲିସ ରାତି ଅଧିଆ ତାଙ୍କୁ ଉଠାଇ ନେଇଥିଲା ଏବଂ ଗିରଫ ପରେ ଦୀର୍ଘ ଦିନ ହେବ ଏଇ ଜେଲରେ ହିଁ ଅର୍ଚ୍ଚନା ନାଗ ଥିଲେ ଏବଂ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଏ ଭିତରେ ଥିବା ଭିତରେ ଆଜି କିନ୍ତୁ ମାନ୍ୟବର କୋର୍ଟଙ୍କ ପାଖକୁ ଯିବେ ଅର୍ଚ୍ଚନା ନାଗ। ଆମେ ସିଧାସଳଖ ଦେଖେଇବୁ ଚିତ୍ର ଯେ ଇଏ ହେଉଛି ଝାରପଡ଼ା ଜେଲର ଚିତ୍ର, ଯେ ୟାରି ଭିତରେ ବର୍ତ୍ତମାନ ପୋଲିସ ଟିମ୍ ଯାଇଛି ଏବଂ ଏଇଠୁ ହିଁ ଅର୍ଚ୍ଚନା ନାଗ ପୁଣି ଆସିବେ, ହାଜର ହେବେ, ଯେଉଁ କୋର୍ଟ ପରିସରରେ ହାଜର ହେବେ। ଯେଉଁ ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା ଯେ ସେ ବ୍ଲାକମେଲ୍ କରୁଥିଲେ ଅନେକ ଯେଉଁ ପ୍ରଯୋଜକ ଅଛନ୍ତି, ଅକ୍ଷୟ ପରିଜା ଯିଏ ଅଛନ୍ତି ତାଙ୍କୁ ବ୍ଲାକମେଲ୍ କରିଥିଲେ। ସେଇ ମାମଲାର ଆଜି ଶୁଣାଣି କରିବା, ସେଇ ମାମଲାକୁ ଭିତ୍ତି କରି ଆଜି ଏସ୍.ଡ଼ି.ଜି.ଏମଙ୍କ ପାଖରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ରଖିବେ ସମସ୍ତ ତଥ୍ୟ, କେମିତି କରୁଥିଲେ, କିଏ କିଏ ଟ୍ରାପ୍ କାହା କାହାକୁ ଟ୍ରାପ୍ କରିଥିଲେ, କେତେ ଲୋକ ସାମିଲ ଥିଲେ। ଏକାଧିକ ନେତା ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସିଛି, ସେମାନେ କିଏ, ସେମାନଙ୍କୁ ଟଙ୍କା କେମିତି ଦେଇଥିଲେ। ପୂର୍ବରୁ ମଧ୍ୟ ଇଡିକୁ ଯେତେବେଳେ ଦିଆଯାଇଛି ଇଏ ତଦନ୍ତ ଭାର ବା ମନି ଟ୍ରାଞ୍ଜାକ୍ସନ୍ ଉପରର କଥା, ସେତେବେଳେ ସବୁ ନେତା ମନ୍ତ୍ରୀଙ୍କ ଛାତିରେ ଛନକା ପଶିଛି। ତେବେ ନେତା ମନ୍ତ୍ରୀ ବର୍ତ୍ତମାନ ଶାନ୍ତିରେ ଶୋଇପାରୁନାହାନ୍ତି ଯେ ବିଭିନ୍ନ ଯେତେବେଳେ ନେତା ମନ୍ତ୍ରୀଙ୍କ କଥା, ଅଫିସରଙ୍କ କଥା ସାମ୍ନାକୁ ଆସିଛି, ଏବେ ଯେତେବେଳେ ଇଡି ମଧ୍ୟ ଯାଞ୍ଚ କରିବ ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ, କେତେ ଟ୍ରାଞ୍ଜାକ୍ସନ୍ ହେଇଛି, କାହା କାହା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ଟଙ୍କା ହେଇଛି, ଏ ସମସ୍ତ ବିବରଣୀ। କିନ୍ତୁ ସଦ୍ୟ ତଥ୍ୟ ଏବଂ ଚିତ୍ର ଅନୁସାରେ ଏଇଠି ଅର୍ଚ୍ଚନା ନାଗ ଅଛନ୍ତି, ବୋଧ ହୁଏ ରେଡ଼ି ହେଇଗଲାଣି, ସବୁ ଫୋର୍ସ ଅଛନ୍ତି। ଆଡ଼ିସନାଲ ଡିସିପିଙ୍କ ଅଧ୍ୟକ୍ଷତାରେ ବା ଆଡ଼ିସନାଲ ଡିସିପିଙ୍କ ତତ୍ତ୍ୱାବଧାନରେ ଏଠାରେ ସବୁ ମାନେ ଫୋର୍ସ ମୁତୟନ ହୋଇଛି। ଆଡ଼ିସନାଲ ଡିସିପି ମଧ୍ୟ ନିଜେ ତଦାରଖ କରୁଛନ୍ତି ଇଏ ମାମଲାର। ଯେଉଁ କହିବାକୁ ଗଲେ ମହିଳା ଥାନାର ଯେଉଁ ରହିଛନ୍ତି କିଛି ଅଧିକାରୀ, ମହିଳା ଅଧିକାରୀ, ଥାନା ମାନେ ପୁଲିସ ଅଧିକାରୀମାନେ ଅଛନ୍ତି, ଇନଫୋସିଟି ଥାନାର ଯିଏ ଅଛନ୍ତି ଅଧିକାରୀ ସେ ମଧ୍ୟ ଆସିଛନ୍ତି ଏବଂ ଜୋନ୍ ଏସ୍ଟିପି ଆଲର୍ଟ ଅଛନ୍ତି। ବିଭିନ୍ନ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ ଭ୍ୟାନ୍ ମଧ୍ୟ ରେଡ଼ି କରାଯାଇଛି। ସେ ଭ୍ୟାନ୍ ବର୍ତ୍ତମାନ ଯେଉଁ ଜେଲ୍ ପରିସର ଭିତରେ ଅଛି, ଏଇଥିରେ ହିଁ ତାଙ୍କୁ ଗୋଟିଏ ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଇଏ ହେଉଛି ତାଜା ଚିତ୍ର ଏବଂ ମହିଳା ଟିମ୍, ଯେଉଁ ପୋଲିସ ଟିମ୍ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଗଲେଣି, ଭିତରେ ଅଛନ୍ତି ଦୁଇ ଅନେକ ପୋଲିସ ଅଧିକାରୀ ଅଛନ୍ତି। କାରଣ ଯେତେବେଳେ ଏକ ସମ୍ବେଦନଶୀଳ ମାମଲା ଆସୁଛି, ଅର୍ଚ୍ଚନା ନାଗ ଯେତେବେଳେ ଏକ ସ୍କାଣ୍ଡାଲରେ ସାମିଲ ହେଉଛନ୍ତି ଏବଂ ଇଏ ବଡ଼ ସ୍କାଣ୍ଡାଲ ଯାହା କୁହାଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୋଲିସ ମାନେ ଆସିଗଲେଣି। ବର୍ତ୍ତମାନ ଇଏ ହେଉଛି ସବୁଠୁ ତାଜା ଚିତ୍ର ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଗେଟ୍ ଖୋଲୁଛନ୍ତି, ସେମାନେ ଏବେ ଆସିବେ, ଏଇ ଫଟୋ ଦେଇ ହିଁ ଯିବେ ଅର୍ଚ୍ଚନା ନାଗ ଏବଂ ସମସ୍ତ ଅଧିକାରୀ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ ପୋଲିସ କେମିତି ସାଇଡ୍ କରୁଛି କାରକେଡକୁ ସୁରୁଖୁରୁରେ ନେଇ ଯିବା ପାଇଁକି। ଆପଣମାନେ ଚିତ୍ର ଦେଖୁଥିବେ, ତାଜା ଚିତ୍ର। ବର୍ତ୍ତମାନ ଅର୍ଚ୍ଚନା ନାଗ ଯାଉଛନ୍ତି, ଏ କୋର୍ଟ ଭ୍ୟାନରେ ଯାଉଛନ୍ତି, OD 05 AM 3478 ଏଇ ବସ୍ରେ ଯାଉଛନ୍ତି ବର୍ତ୍ତମାନ ଅର୍ଚ୍ଚନା। ଆପଣମାନେ ଇଏ ଚିତ୍ର ଦେଖୁଥିବେ, ଏଇ ବସ୍ ମାଧ୍ୟମରେ ଯାଉଛନ୍ତି ଅର୍ଚ୍ଚନା। ମୁଁ କହିବି ଆମ ସହଯୋଗକୁ ଦେଖେଇବେ, ଏଇଠି ବର୍ତ୍ତମାନ ଦେଖୁଥିବେ ଏଇ ବସ୍ରେ ଯାଉଛନ୍ତି, ଏଇଠି ଅଛନ୍ତି ଅର୍ଚ୍ଚନା ନାଗ, ଏଇ ବସ୍ରେ ଅଛନ୍ତି। ସହଯୋଗକୁ କହିବି ଦେଖେଇବେ, ଏଥିରେ ବର୍ତ୍ତମାନ ସେ ଏସ୍.ଡ଼ି.ଜି.ଏମଙ୍କ କୋର୍ଟରେ ହାଜର ହେବେ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଇଠି ଅଛନ୍ତି ଅର୍ଚ୍ଚନା ନାଗ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଚିତ୍ର, ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ଅର୍ଚ୍ଚନା ନାଗ ଯାଉଛନ୍ତି। ଏଠି ଯେଉଁ ଭ୍ୟାନରେ ତାଙ୍କୁ ନିଆଯାଉଛି, ବର୍ତ୍ତମାନ ପୋଲିସ ସ୍ପେଶାଲ କାରକେଡ୍ କରିଛି, ସ୍ପେଶାଲ ଫୋର୍ସ ଯାଇଛନ୍ତି ଏବଂ ଇଏ ହେଉଛି ଚିତ୍ର, ବର୍ତ୍ତମାନ ଯାଉଛନ୍ତି ଅର୍ଚ୍ଚନା ନାଗ କୋର୍ଟକୁ, ଏସ୍.ଡ଼ି.ଜି.ଏମ କୋର୍ଟ। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ତଦନ୍ତ ଦିଗ ଏବଂ କୋର୍ଟରେ କ'ଣ ତଥ୍ୟ ଦେଉଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।
ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କ'ଣ କହିବେ?
ମ୍ୟାଡ଼ାମ, ମ୍ୟାଡ଼ାମ, ଜାଣିବାକୁ ଚାହିଁବି। ମ୍ୟାଡ଼ାମ,
କ'ଣ କହିଲେ ମ୍ୟାଡ଼ାମ?
କ'ଣ କହିଲେ?
କ'ଣ କହିବେ?
କ'ଣ କହିବେ? କ'ଣ କହିବେ?
କାହିଁକି?
କାହିଁକି ମ୍ୟାଡ଼ାମ, କାହିଁକି?
ସଦୁପଯୋଗ କରନ୍ତୁ।
ଏ